ଦିନକୁ ଦିନ ପରିବେଶ ସନ୍ତୁଳନ ହରାଇବାରେ ଲାଗିଛି। ଫଳରେ ଖରାଦିନେ ପ୍ରବଳ ଖରା ତ ବର୍ଷା ଦିନେ ପ୍ରବଳ ବର୍ଷା ହୋଇ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ପାଲଟିଛି ଦ୍ରୁତ ଶିଳ୍ପାୟନ ସହ ଜଙ୍ଗଲ ନଷ୍ଟ। ତେଣୁ ବ୍ୟାପକ ବନୀକରଣ ସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ବନୀକରଣ ସହ ଟାଙ୍ଗରା ଜମିରେ ଚାରା ରୋପଣ କରି ଚାଷୀମାନଙ୍କୁ ଅର୍ଥ ରୋଜଗାର ମାଧ୍ୟମ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାମାଗୁରୁ ସ୍ଥିତ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟ ପରିସରରେ ସ୍ବେଛାସେବୀ ସଂଗଠନ ଗ୍ରାମ ଉତ୍ତଠନ ଓ ରିନ୍ୟୁ ପକ୍ଷରୁ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଅଞ୍ଚଳର ଦକ୍ଷ ଚାଷୀ, ସମାଜସେବୀ, ସଂଗଠକମାନଙ୍କୁ ସଚେତନ କରାଯାଇଅଛି। ଏହା ସହ ଟାଙ୍ଗୀ ବ୍ଲକର ଅଗ୍ରଣୀ ଚାଷୀ ଯୁଧିଷ୍ଠିର ଜୁଝାର ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରିନ୍ୟୁର ଅଧିକାରୀ ବିକାଶ କୁମାର ସିହ୍ନା, ପାର୍ଥ ପଣ୍ଡା, ଅନୁରାଗ କାଶ୍ୟପ, ଗୌରବ ସିଂ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହା ସହ ମହାବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ମୂଲ୍ୟବାନ ଚାରା ରୋପଣ କରାଯାଇଥିଲା।
ମୁଁ ଉଦ୍ୟାନ କୃଷି ବିଭାଗ ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଖୋର୍ଦ୍ଧାରୁ ସ୍ମିତା ମହାନ୍ତି କହୁଛି। ଏଇ ଯେଉଁ ରିନ୍ୟୁ ସଂସ୍ଥା ତରଫରୁ ଏମାନେ ଯେଉଁ ନୂଆ ଅଭିନବ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ବେଗୁନିଆ ଆଉ ଟାଙ୍ଗିରେ, କେମିତି ଆମର ଚାଷୀ ଭାଇମାନେ ଆଗାମୀ ଦିନରେ ତାଙ୍କର ପ୍ଲାଣ୍ଟେସନ୍ସ ପ୍ରୋଗ୍ରାମ କରି ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବେ। ଗଛ ଲଗେଇବା ସାଙ୍ଗରେ ସେମାନେ ତାଙ୍କର ତାର ଫଳ ପାଇବେ, ପ୍ଲସ୍ ଆମର ଏନଭାରମେଣ୍ଟକୁ, ପରିବେଶକୁ ସୁନ୍ଦର କରିବେ, ଆଉ ତାର ସତେଜ ଅକ୍ସିଜେନ୍ କେମିତି ସମସ୍ତଙ୍କୁ କମ୍ୟୁନିଟି ବେସିସ୍ ସମସ୍ତେ ଅକ୍ସିଜେନର ମାନେ ପାଇପାରିବେ, ଆଗାମୀ ଦିନରେ ଭଲ ରୂପରେ ସେମାନେ ପାଇପାରିବେ। ଯେହେତୁ ଏବେ ପଲ୍ୟୁଟେଡ୍ ଦୁନିଆ ପୁରା ପଲ୍ୟୁଟେଡ୍ ହେଇସାରିଲାଣି, ଆମେ ବହୁତ ଗଛ, ଆମର ସରକାରଙ୍କର ଆହ୍ୱାନ ରହିଛି, ଆମେ ବହୁତ ଗଛ ଲଗେଇ ଯେମିତି ଗ୍ରିନେରୀଟାକୁ ଆମେ ରିଭାଇଭ୍ କରିପାରିବା। ଏବେ ସରକାରଙ୍କର ନୂଆ ମା ପାଇଁ ଗଛଟିଏ ଗୋଟେ ପ୍ରୋଗ୍ରାମ କରିକି ତାର କାର୍ଯ୍ୟକ୍ରମ ଆମର ଚାଲୁଛି। ତେଣୁ ଏଇ ସଂସ୍ଥା ମାଧ୍ୟମରେ ଆମେ ଆହୁରି ଗଭର୍ଣ୍ଣମେଣ୍ଟକୁ ଆହୁରି ସୁଦୃଢ଼ କରିପାରିବା, ଆଉ ଆମର କମିଂ ଦିନରେ ଆମର ଫ୍ୟୁଚର ପିଢ଼ିମାନଙ୍କୁ ଆମେ ଗୋଟେ ସବୁଜ ସତେଜ ଆଉ ଅକ୍ସିଜେନ ପାଇବାର ଗୋଟେ ବ୍ୟବସ୍ଥା, ଗୋଟେ ମାଧ୍ୟମ ରହିବ। ଧନ୍ୟବାଦ।
मैं विकास कुमार सिन्हा रिन्यू कंपनी से हूँ। रिन्यू देश की सबसे बड़ी कंपनियों में, रिन्यूएबल एनर्जी कंपनियों में शुमार है। रिन्यू का लक्ष्य है डीकार्बनाइजेशन सॉल्यूशंस को प्रमोट करना और इसके अंतर्गत उड़ीसा के अंदर रिन्यू ग्रीन हाइड्रोजन के ऊपर भी काम कर रही है और अब रिन्यू ने एग्रो फॉरेस्ट्री को प्रमोट करने का फैसला लिया है, जिसके तहत ढेनकनाल में हमारा पहला कार्यक्रम था और ये दूसरा कार्यक्रम खोर्धा के अंदर प्रोग्राम को लॉन्च करने का है, जो ग्राम उत्थान संस्था के सहयोग से और किसानों के सहयोग से हम करना चाहते हैं।
ये जो कार्यक्रम,
ये कार्यक्रम कार्बन फाइनेंसिंग के थ्रू एग्रो फॉरेस्ट्री प्रमोट करने के लिए है। कार्बन फाइनेंसिंग के अंदर इन्वेस्टमेंट रिन्यू करेगी, साथ में किसानों का योगदान होगा ताकि एग्रो फॉरेस्ट्री को प्रमोट किया जा सके। जो कार्बन सिक्वेस्टर होगा उससे कार्बन क्रेडिट जनरेट होंगे और उस कार्बन क्रेडिट को देश और विदेश के मार्केट्स में बेच करके रिन्यू अपना इन्वेस्टमेंट भी रिकवर करेगी, साथ में ही किसानों को भी लाभ पहुंचाएगी।
ଗ୍ରାମୋତ୍ଥାନ ସମ୍ପାଦକ। ଗ୍ରାମୋତ୍ଥାନ ରିନ୍ୟୁ ସହଯୋଗରେ ଆମେ ପ୍ରଥମ ଆମ ରାଜ୍ୟର ଯେଉଁ ଚାଷୀମାନଙ୍କ ପାଖରେ ଜମି ପର୍ଯ୍ୟନ୍ତ ଅଛି, ଯେଉଁ ଜମିରେ ସେମାନେ ଆଗ୍ରୋ ଫରେଷ୍ଟ୍ରିକୁ ପ୍ରମୋଟ୍ କରାଯାଇପାରିବ, ଏହାଦ୍ୱାରା କ'ଣ ପରିବେଶର ସ୍ଥିରତା ଆସିବ, ପରିବେଶ ସୁସ୍ଥ ରହିବ ଏବଂ ଯେଉଁ ଚାଷୀଟି ତା ନିଜ ବାଡ଼ିରେ ଗଛ ବୃକ୍ଷ ଲଗାଇଲା, ଆଗ୍ରୋ ଫରେଷ୍ଟ୍ରି କଲା, ସେଥିରେ ତା ନିଜର ସହଯୋଗ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସହଯୋଗ କରିପାରିବ ଆଉ ସମାଜର କିଛି ଉନ୍ନତ ତାପମାତ୍ରାରେ ସହଯୋଗ କରିପାରିବ।
ଆଗ୍ରୋ ଫରେଷ୍ଟ୍ରି କ'ଣ କ'ଣ ସବୁ ରହିବ?
ଆଗ୍ରୋ ଫରେଷ୍ଟ୍ରି ବେସିକାଲି ଆମେ ଲକ୍ଷ୍ୟ ରଖିଛୁ ଯେ ଫଳକୁ ମାନ୍ୟତା ଦିଆଯାଇଛି। ଯେତେ ପ୍ରକାର ଫଳ ଗଛ ଅଛି ସେଇ ଫଳ ଗଛ ଗୁଡ଼ିକୁ ଚିହ୍ନଟ କରାହେଇଛି। ମାଟି ଟେଷ୍ଟ କଲା ପରେ କେଉଁ ପ୍ରକାର ଗଛ କେଉଁ ଚାଷୀର ଜମିରେ ଲାଗିପାରିବ, ସେଥିପାଇଁ ଆମ ଯେଉଁ ଟେକ୍ନିକାଲ ଟିମ୍ଟି ଅଛି ସେ ଟିମ୍ ସେମାନଙ୍କୁ ଭିଜିଟ୍ କରିବେ, ସେମାନେ ସହିତ ବସିବେ, ନିଷ୍ପତ୍ତି ନେବେ ଯେ କେଉଁ ଗଛ ଲଗାଇଲେ ଅଧିକ ଲାଭପ୍ରଦ ହେବ ଏବଂ ଅମ୍ଳଜାନ ନିଷ୍କାସନରେ ବାଧାପ୍ରାପ୍ତ ହେବ ନାହିଁ। ଏବଂ ଏହି କାର୍ଯ୍ୟକ୍ରମଟାକୁ ଏଭଳି ଭାବରେ ଆମେ ଦୁଇଟି ଜିଲ୍ଲାରେ ଆରମ୍ଭ କରିଛୁ, ଢେଙ୍କାନାଳ, ଖୋର୍ଦ୍ଧା। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ରାଜ୍ୟର ପାଖାପାଖି 10ରୁ 12ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ବ୍ୟାପୃତ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଚାଷୀର ଭାଗିଦାରୀ କ'ଣ ରହିବ?
ଆମେ ଏହି କାର୍ଯ୍ୟକ୍ରମ ସ୍କିମ୍ ମାଧ୍ୟମରେ ରିନ୍ୟୁ ସହାୟତାରେ ଚାଷୀକୁ ଆମେ ଦେବୁ ଫଳ ଚାରା, ଉନ୍ନତ ମାନର ଚାରା ଯୋଗାଣ କରାଯିବ।
ଟେକ୍ନିକାଲ ଆସିଷ୍ଟାନ୍ସ ଦିଆଯିବ ଓ ପ୍ରଶିକ୍ଷଣ ଦିଆଯିବ। ସେମାନଙ୍କର ଯେଉଁ ବାଡ଼ ବଗିଚା ଯେଉଁ ପାଣି ପୁଣା ଦେବେ, ସେମାନଙ୍କ ପାଇଁ ମଧ୍ୟ କିଛି ସାମୟିକ କଣ୍ଟ୍ରିବ୍ୟୁସନ୍, ଆର୍ଥିକ ସହାୟତା ଦିଆଯିବ।